କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବରବା ବନାଞ୍ଚଳରୁ ଶେଷରେ ଉଦ୍ଧାର ହୋଇଛି ହାତୀ ଛୁଆଟି। ପଳାସପଲ୍ଲୀ ଗାଁ ନିକଟ ଏକ ପରିତ୍ୟକ୍ତ କୂଅରେ ଫସି ରହିଥିଲା ହାତୀ ଛୁଆଟି। ଦୀର୍ଘ ସମୟ ପରେ ଉଦ୍ଧାର କରିଛି ବରବା ବନ ବିଭାଗ ଟିମ୍। କର୍ମଚାରୀଙ୍କ ଉଦ୍ୟମ ଜାରି ଥିଲା। ସୂଚନା ଅନୁସାରେ ଗତ କିଛି ଦିନ ହେଲା ଏଠାରେ 17ଟି ହାତୀ ବୁଲାବୁଲି କରୁଥିଲେ। ଏହି ଅଞ୍ଚଳରେ ଆମ୍ବ, ପଣସ ଓ କଦଳୀ ଗଛ ପ୍ରଚୁର ଥିବାରୁ ଗତକାଲି ରାତିରେ ହାତୀ ପଲ ଏଠାକୁ ଆସିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଛୁଆ ହାତୀ କୂଅରେ ପଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଶେଷରେ ହାତୀ ଛୁଆଟି ଉଦ୍ଧାର ହୋଇଛି। ବନ ବିଭାଗ ତରଫରୁ ଏହି ହାତୀ ଛୁଆଟିକୁ କୂଅରୁ ଉଦ୍ଧାର କରାଯାଇଛି। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବରବା ବନାଞ୍ଚଳରୁ ଶେଷରେ ଉଦ୍ଧାର କରାଯାଇଛି ହାତୀ ଛୁଆଟିକୁ। ସେ ସୁରକ୍ଷିତ ଭାବରେ ଜଙ୍ଗଲ ଆଡ଼କୁ ଯାଇଛି। ପଳାସପଲ୍ଲୀ ଗାଁ ନିକଟ ଏକ ପରିତ୍ୟକ୍ତ କୂଅରେ ଫସି ରହିଥିଲା ହାତୀ ଛୁଆଟି। ଦୀର୍ଘ ସମୟ ପରେ ଉଦ୍ଧାର କରିଛି ବରବା ବନ ବିଭାଗ ଟିମ୍। କର୍ମଚାରୀଙ୍କ ଉଦ୍ୟମ ବେଶ ସଫଳ ହୋଇଛି। ସୂଚନା ଅନୁସାରେ ଗତ କିଛି ଦିନ ହେଲା ଏଠାରେ 17ଟି ହାତୀ ବୁଲାବୁଲି କରୁଥିଲେ। ଏହି ଅଞ୍ଚଳରେ ଆମ୍ବ, ପଣସ ଓ କଦଳୀ ଗଛ ପ୍ରଚୁର ଥିବାରୁ ଗତକାଲି ରାତିରେ ହିଁ ହାତୀ ପଲ ଏଠାକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି। ମନୋଜ, ଯାହା ସୂଚନା ରହିଛି, ବର୍ତ୍ତମାନ ଶେଷରେ ଉଦ୍ଧାର ହୋଇଛି ହାତୀ ଛୁଆଟି, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ରୂପେ ଦୀର୍ଘ ସମୟ ଧରିକିରି ବନ ବିଭାଗର ଯୋଉ କସରତ ଏବଂ ଛୁଆଟିକୁ, ଯୋଉ ହାତୀ ଛୁଆଟିକୁ ସୁରକ୍ଷିତ ବାହାର କରିବା ପାଇଁ ଯୋଉ ପ୍ରୟାସ, ସେଥିରେ ସଫଳ ମିଳିଛି ବନ ବିଭାଗକୁ ଏବଂ ସୁରକ୍ଷିତ ଅବସ୍ଥାରେ ହାତୀ ଛୁଆଟିକୁ ସେଠାରୁ ବାହାର କରିବାରେ ବର୍ତ୍ତମାନ ବନ ବିଭାଗ ସଫଳ ହୋଇଛି। କାରଣ ଇଏ ଦେଖିବେ, ଯୋଉ ଆଜି ପାହାନ୍ତିଆ ସମୟରୁ ହିଁ ହାତୀ ଛୁଆଟି ରାତିରେ ଯୋଉ ପଡିଯାଇଥିଲା, ତାର ଖବର ପାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଠାରୁ ବନ ବିଭାଗ। ଖବର ପାଇ ତତ୍କ୍ଷଣାତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପ୍ରଥମେ ନିରୀକ୍ଷଣ କରାଯାଇଥିଲା କିଭଳି ଭାବରେ ଏ ହାତୀ ଛୁଆଟିକୁ ସୁରକ୍ଷିତର ସହିତ ଯୋଉ ପରିତ୍ୟକ୍ତ କୂଅ ଭିତରେ ସେ ପଡିଯାଇଛି ସେଠାରୁ ଉଦ୍ଧାର କରାଯିବ। ସବୁଠାରୁ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା, କାରଣ ଆପଣ ଦେଖିବେ କୂଅଟି ସମ୍ପୂର୍ଣ୍ଣ ରୂପେ ଶୁଖିଲା ଥିଲା, ଦ୍ୱିତୀୟତଃ କୂଅଟି ପଥର କୂଅ ଥିଲା, ତେଣୁ ତାକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ସେଥିପାଇଁ ସବୁଠାରୁ ବଡ ଅସୁବିଧା ସୃଷ୍ଟି ହେଇଥିଲା। ତେଣୁ ଯୋଉ ଜେସିବି ରହିଥିଲା, ଜେସିବି ଯୋଗେ ପ୍ରଥମେ ସେଇଠାରୁ ସ୍ଲୋପ କରାଯାଇଥିଲା, କୂଅ ଠାରୁ ମାଟି ବାହାର କରାଯାଇଥିଲା ଏବଂ ସୁରକ୍ଷିତର ସହିତ ବାହାର କରାଯାଇଥିଲା। କାରଣ କୂଅରେ ଯୋଉ ପଥର ଥିଲା, କାଳେ ବାହାର କରିବା ସମୟରେ ପଥର ଖଣ୍ଡ ଆସି ହାତୀ ଉପରେ ପଡିବ, ସେଥି ପ୍ରତି ମଧ୍ୟ ବିଭିନ୍ନ ପ୍ରକାର ଭୟ ରହିଥିଲା। ତଥାପି ପ୍ରଥମେ ତାକୁ ସୁରକ୍ଷିତର ସହିତ ଯୋଉ କୂଅ ଥିଲା, କୂଅର ଚତୁଃପାର୍ଶ୍ୱରୁ ମାଟି ବାହାର କରାଯାଇଥିଲା ଏବଂ ତାକୁ ସ୍ଲୋପ କରାଯାଇଥିଲା, ଚଢାଣିଆ କରାଯାଇଥିଲା, ଯେମିତି ସହଜରେ ହାତୀ ଛୁଆଟି ଚଢି ଚଢି ଉପର ପର୍ଯ୍ୟନ୍ତ ଆସିପାରିବ। ତା ସହିତ ଆପଣ ଦେଖିବେ, ହାତୀ ଯେହେତୁ ଗତକାଲି ରାତି ସେଠାରେ ପଡିଯାଇଥିଲା, ତେଣୁ ତାର ଖାଦ୍ୟପେୟ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପାଚିଲା କଦଳୀ, ତା ସହିତ ଡାଳ ଏବଂ ପତ୍ର ମଧ୍ୟ ତାକୁ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେହେତୁ ଏତେ ଉଚ୍ଚରୁ ହାତୀ ଛୁଆଟି ତଳକୁ ପଡିଯାଇଥିଲା, କିନ୍ତୁ ସବୁଠାରୁ ଗୋଟେ ଦୁଃଖର ଘଟଣା ଯେ ହାତୀ ଛୁଆଟିକୁ ପ୍ରଥମେ ତାର ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କରିବାର ଆବଶ୍ୟକତା ମଧ୍ୟ ବନ ବିଭାଗ ରହିଥିଲା। ତା ପରବର୍ତ୍ତୀ ସମୟରେ ଯଦି ତାକୁ ବନକୁ ଯିବାକୁ ଦିଆହେଇଥାନ୍ତା, ହୁଏତ ଆଗକୁ ଆଉ କିଛି ହାତୀ ଛୁଆ ପ୍ରତି ବିପଦ ରହିନଥାନ୍ତା। କାରଣ ଏ ଛୁଆଟି ଯେହେତୁ ଏତେ ଦୀର୍ଘତମ ଗଭୀର ସ୍ଥାନକୁ ଖସି ପଡିଥିଲା, ନିଶ୍ଚିତ ରୂପେ କିଛି ନା କିଛି ଆଘାତ ହେଇଥିବ। ତେଣୁ ସେ ଆଘାତ କୋଉଠି ହେଇଛି, କେତେ ମାତ୍ରାରେ ଆଘାତ ହେଇଛି, ଆକୁ ପରୀକ୍ଷଣ କରି ତା ପରବର୍ତ୍ତୀ ସମୟରେ ଯଦି ତାକୁ ବଣକୁ ଯିବାକୁ ଦିଆହନ୍ତା, ହୁଏତ ଆଗାମୀ ଦିନରେ ଏ ଯୋଉ ହାତୀ ଛୁଆଟି ଉପରେ କୌଣସି ବିପଦ ରହିନଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିପଦ ଟଳିନି। ହାତୀ ଛୁଆ ଅବଶ୍ୟ ବଣକୁ ଯାଇଛି, କିନ୍ତୁ
ତେବେ ମନୋଜ, ଯଦି ଆମେ ଦେଖିବା ହାତୀ ଛୁଆଟି ତ କୂଅରୁ ବାହାରି ଯାଇଛି, କିନ୍ତୁ ଯଦି ଆମେ ସାଧାରଣତଃ ଦେଖୁ ହାତୀ ଗୁଡ଼ିକ ଦଳରେ ରହିଥାନ୍ତି। ବର୍ତ୍ତମାନ ଛୁଆ ହାତୀଟି ନିଜ ଦଳରୁ ଅଲଗା ହୋଇଯାଇଛି, ସେ ସୁରକ୍ଷିତ ଭାବରେ ନିଜ ଦଳ ପାଖକୁ ଯାଇପାରିବ ନା? ଏ ଦିଗରେ ବର୍ତ୍ତମାନ ବନ ବିଭାଗ କୌଣସି ପଦକ୍ଷେପ ନେଉଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି। ଆମେ ବନ ବିଭାଗ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯେହେତୁ ଗତକାଲିର ରାତିର ଘଟଣା, ତେଣୁ ଯୋଉ 17ଟି ହାତୀ ରହୁଛନ୍ତି ବୋଲି କୁହାଯାଉଛି, ସେମାନେ ବର୍ତ୍ତମାନ ଆଖପାଖ ଇଲାକାରେ କୋଉଠି ଅଛନ୍ତି ତାହା ବର୍ତ୍ତମାନ ସବୁଠାରୁ ବଡ ଘଟଣା। କାରଣ ଛୁଆ ହାତୀ ଯେତେବେଳେ ବାହାରିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।